ତ ନମସ୍କାର, ଜୟ ଜଗନ୍ନାଥ। ବାରିପଦାକୁ ଆସିଯାଇଛି ବାକ୍ସି ଅଟୋ। ତ ବାକ୍ସି ଅଟୋର ସବୁ ଭେରିଏଣ୍ଟ ରହୁଛି, ଯାହାକି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ଇଏ ଗୋଟେ ଇଭି ମଡ଼େଲ ରହିଛି। ତାପରେ ଆପଣମାନେ ହେଉଛି ଟୋଟୋ ରିକ୍ସା ବି ପାଉଛନ୍ତି, ପେଟ୍ରୋଲ ବି ମିଳୁଛି ସିଏନଜି ସହିତ, ତା ସହିତ ଡିଜେଲ ବି ମିଳୁଛି, ଯାହାକି ଗାୟତ୍ରୀ ଅଟୋମୋବାଇଲ ପ୍ରୋଭାଇଡ଼ କରୁଛନ୍ତି। ଦେଖିପାରୁଥିବେ, ଇଏ ଗୋଟେ ରହିଛି ଇଭି ମଡ଼େଲ। ଆହୁରି ବହୁତ ବଢ଼ିଆ ବଢ଼ିଆ ମଡ଼େଲ ସବୁ ରହିଛି। ତ ଚାଲନ୍ତୁ ସୋରୁମ୍ ଭିତରକୁ ଯିବା, କ'ଣ କେମିତି ଲୋକେସନ୍ ରହିଛି ଆଉ କେତେ ସବୁ ମଡ଼େଲ ରହିଛି। ଆପଣମାନେ ଯଦି ଇଭିର ମଡ଼େଲ ନେଉଛନ୍ତି, କେଉଁ ମଡ଼େଲରେ କେତେ ମାଇଲେଜ୍ ରହୁଛି, ଆପଣମାନେ କେତେ ସବସିଡ଼ି ପାଉଛନ୍ତି, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣମାନେ ଗାଡ଼ି ନେଇପାରିବେ, ସବୁ ବିଷୟରେ ପୁରା କଥା ହେବା ଡିଟେଲ୍ସରେ। ଚାଲନ୍ତୁ ସୋରୁମ୍ ଭିତରକୁ ଯିବା। ତ ଇଏ ରହୁଛି ଏମିତିକା କିଛି ସାମ୍ନା ରହୁଛି, ଦେଖିପାରୁଥିବେ ବାକ୍ସି ମୋବିଲିଟି ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା।
ତ ବାସ୍।
ଦେଖିପାରୁଥିବେ, ଏବେ ଆମେ ସୋରୁମ୍ ଭିତରକୁ ପଳେଇ ଆସୁଛୁ। ବହୁତ ସାରା କଲେକ୍ସନ୍ ଅଛି, ଦେଖିପାରୁଥିବେ, ସବୁ ଅଲଗା ଅଲଗା ମଡ଼େଲ ତ ଅଛି। ତ ଆମ ସହିତ ସାର୍ ମାନେ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାମଟା?
ଅମିତ ମହାନ୍ତ।
ତ ଆପଣଙ୍କ ଯେଉଁ ସୋରୁମ୍ଟା ରହିଛି, ତ ଲୋକେସନ୍ଟା ଆଉ ଖୋଲିବା ବନ୍ଦ କରିବା ଟାଇମ୍ଟା ଟିକେ କହିଥାନ୍ତେ।
ଆମ ସୋରୁମଟା ଆପଣ ପାଲବଣୀ ପଟୁ ଆସିଲା ବେଳକୁ ରାଖାଲ ଚନ୍ଦ୍ର ଆଇଟିଆଇ ପାରିଲା ପରେ ବାଁକୁ ଆସିବେ, ବୋର୍ଡ଼ ଲେଖା ଅଛି ଗାୟତ୍ରୀ ଅଟୋମୋବାଇଲ। ସେ ଗଳିକୁ 100 ମିଟର ଆସିବେ, ଆମ ସୋରୁମ୍ ଅଛି। ଖୋଲିବା ସମୟ ହେଉଛି 9:30, ଅଫ୍ ହେଲା ବେଳକୁ 7ଟା।
ତ ସାର୍, ମୁଁ ତ ଦେଖୁଛି ବହୁତ ସାରା ଭେରାଇଟିର ରହିଛି, ଅଲଗା ଅଲଗା ଭେରିଏଣ୍ଟ ରହିଛି ଆପଣଙ୍କ ପାଖରେ।
ଆଜ୍ଞା।
ତ କ'ଣ କ'ଣ ସବୁ ମଡ଼େଲ ରହୁଛି ଟିକେ କହିଥାନ୍ତେ।
ମଡ଼େଲ ଆମର ଇଭି ଷ୍ଟାର୍ଟିଂ ହେଉଛି L3 ମଡ଼େଲର ତିନିଟା ଭେରାଇଟି।
ଆଜ୍ଞା, ତ ଚାଲନ୍ତୁ ଟିକେ ଯାଇକି ଦେଖିଦେବା। ତ ଭାଇ, ଇଭିରୁ ଟିକେ ଷ୍ଟାର୍ଟ କରିବା। ଏଇଟା କ'ଣ କେମିତି ମଡ଼େଲ ରହିଛି ଟିକେ କହିଥାନ୍ତେ ଗାଡ଼ି ବିଷୟରେ।
ଇଏ L3ର ତିନିଟା ଭେରାଇଟି ଆସିଛି ମୋର। ଏବେ ଷ୍ଟକ୍ ଅଛି ବ୍ୟାକ୍ସିର ବସ୍ ଭେରାଇଟି। ଇଏ ବର୍ତ୍ତମାନ ମାର୍କେଟରେ Bus variety.
ଏଇଟା ରହୁଛି ବସ୍ ଭେରାଇଟି। ଆଚ୍ଛା, ତ ଗାଡ଼ିର କ'ଣ କେମିତି ଟିକେ ଫିଚର୍ସ ଅଛି ଆଉ ବ୍ୟାଟେରୀର କ'ଣ କେମିତି ଅଛି ଟିକେ କହିଥାନ୍ତେ।
ଗାଡ଼ି ଅଛି, ଲିଥିୟମ୍ ବ୍ୟାଟେରୀ ଆୟନ ଆସୁଛି। 3 ବର୍ଷ ରହୁଛି ୱାରେଣ୍ଟି ବ୍ୟାଟେରୀ ଉପରେ, ଚାର୍ଜର ଉପରେ ୱାରେଣ୍ଟି ରହୁଛି 2 ବର୍ଷ। ଆଉ ଆପଣଙ୍କର ମୋଟର କଣ୍ଟ୍ରୋଲର ଉପରେ ବର୍ଷେ ୱାରେଣ୍ଟି ରହୁଛି।
ଆଚ୍ଛା ଆଚ୍ଛା
ଗାଡ଼ି ସବୁଠୁ
ସିଟିଂ ପୋଜିସନ୍ ବହୁତ ବଢ଼ିଆ ଅଛି। ଆଉ ନର୍ମାଲ ଟୋଟୋ ଅପେକ୍ଷା ୟାର ଦେଖନ୍ତୁ, ଉପରୁ ପୁରା ସେଡ଼ିଂ ରହିଛି, ଯେମିତିକା ବର୍ଷାରେ ବି ଲୋକମାନେ ଭଲସେ ବସିପାରିବେ ପୁରା।
ଫ୍ରଣ୍ଟରେ ବର୍ଷା ଏତେ ପାଣି ପର୍ଯ୍ୟନ୍ତ ବାଜିବାର ନାହିଁ। ଦ୍ୱିତୀୟତଃ ରହୁଛି ଇଏ ହୁଡ୍ ସିଷ୍ଟମ୍ ଅଛି, ଗରମ ଦିନେ ଏତେ ଖରା ଲାଗିବ ବି ନାହିଁ ତାକୁ।
ତ ସାର୍, ବ୍ୟାଟେରୀଟା ୟାର କ'ଣ ଏଇଠି ଆଉ ଏଇଠି ରହୁଛି ନା କ'ଣ କେମିତି ରହୁଛି?
ବ୍ୟାଟେରୀ ରହୁଛି ଆଗରେ।
ଆଗରେ ହିଁ ରହୁଛି ନା?
ଲିଥିୟମ୍ ବ୍ୟାଟେରୀ, ସିଙ୍ଗଲ ବ୍ୟାଟେରୀ ରହୁଛି। ଇଏ ହ୍ୟାଣ୍ଡ ବ୍ରେକ୍। ଇଏ ହ୍ୟାଣ୍ଡ ବ୍ରେକ୍ ରହିଲା, ଏଠି ଏକ୍ସଲେଟର ରହିଲା। ଇଏ ଆପଣଙ୍କର ପଛ ବ୍ରେକ୍, ଏ ହ୍ୟାଣ୍ଡେଲ ଉପରେ ରହୁଛି ଏହାର ଆଗ ବ୍ରେକ୍।
ଆଚ୍ଛା, ତ ଦେଖିପାରୁଥିବେ, କିଛି ଏମିତିକା ଡିସପ୍ଲେ କ୍ୱାଲିଟି ତାର ରହିଛି। ଆଉ ଯେଉଁ ଡ୍ରାଇଭର ବସିବା ପାଇଁ ସିଟ୍ଟା ବି ବହୁତ ଉଷାର ଅଛି।
ଓସାର ଅଛି, ଆକୁ ଚଉଡ଼ା ବି ଆପଣ କରିପାରିବେ।
ହଁ, ଯେମିତି ସମସ୍ତେ କରୁଛନ୍ତି ଆଫ୍ଟର ମାର୍କେଟ ନେଇକି, ସେଇଟା ବି ତ ଆପଣଙ୍କୁ ଅପସନ୍ ମିଳୁଛି। ଯେହେତୁ ଏଠି ଜାଗା ରହିଛି, ମାନେ ବସିବା ପାଇଁ ବହୁତ ସୁବିଧା ଅଛି। ପ୍ୟାସେଞ୍ଜର ବି ଆରାମସେ ଏଠି ମାନେ ଛଅ ଜଣ ବି ବସି ଯାଇପାରିବେ।
ନିଶ୍ଚିତ।
ଚାରି ଜଣ ତ କାପାସିଟି ରହିଥାଏ, ଛଅ ଜଣ ବି ବସିପାରିବେ। ତାପରେ ଆଜ୍ଞା, ଧରିବା ପାଇଁ ବି ଏଠି ଦେଇଛି।
4+1 ଥାଏ କାପାସିଟି।
ଆରାମସେ ଦେଖିପାରୁଥିବେ, ବଢ଼ିଆ କ୍ୱାଲିଟି ରହିଛି। ତା ସହିତ ଏପଟେ ଯେମିତିକା ଦେଖୁଛନ୍ତି, କ୍ୱାଲିଟି ସହିତ ବହୁତ ବଢ଼ିଆ ଫିନିସିଂ ବହୁତ ବଢ଼ିଆ ରହିଛି। ତଳଟା ବି ଦେଖିପାରୁଥିବେ ଆପଣମାନେ। ଯଦି ମୁଁ ବ୍ୟାକ୍ଟା କଥା କହିବି, ଗାଡ଼ିର ବ୍ୟାକ୍ ସାଇଡ଼୍ଟା ବି ଦେଖିପାରୁଥିବେ, ବ୍ୟାକ୍ ଭ୍ୟୁଟା ବି ଏମିତିକା ଅଛି। ତ ଭାଇ, ଗାଡ଼ିର ପ୍ରାଇସ୍ କ'ଣ କେମିତି ଅଛି ଆଉ ସବସିଡ଼ି କିଛି ରହୁଛି ନା କ'ଣ ସବସିଡ଼ି?
ଗାଡ଼ିର ପ୍ରାଇସ୍ ରହୁଛି 2,60,000 ଅନରୋଡ଼ ପ୍ରାଇସ୍। ସବସିଡ଼ି ରହୁଛି ଆପଣଙ୍କର 30,000 ଟଙ୍କା।
30,000 ଟଙ୍କା ସବସିଡ଼ି ରହୁଛି ଗୋଟେ। ତ ଏ ଗାଡ଼ିର ତଥାପି ଏଭାରେଜ୍ ମାଇଲେଜ୍ କ'ଣ କେମିତିକା ରହିବ ଟିକେ କହିଥାନ୍ତେ।
ବର୍ତ୍ତମାନ ଫିଡ଼ବ୍ୟାକ୍ ଆସୁଛି 140, ମାନେ 140 ସିଙ୍ଗଲ ଚାର୍ଜରେ।
ସିଙ୍ଗଲ ଚାର୍ଜର ରହୁଛି ନା?
4ରୁ 5 ଘଣ୍ଟା ଭିତରେ ଚାର୍ଜ, ସିଙ୍ଗଲ ଚାର୍ଜ ନେଲେ 140 କିଲୋମିଟର କଷ୍ଟମର ଚଲେଇ ପାରିବେ।
ଚଲେଇ ପାରୁଛନ୍ତି। 140 କିଲୋମିଟର ଏଭାରେଜ୍ ରହୁଛି ମାନେ ବହୁତ ବଢ଼ିଆ କଥା। ଦେଖିପାରୁଛନ୍ତି, ଯେଉଁମାନେ ବି ନେଇକି ନିଜର ଗୋଟେ ଛୋଟ ନିଜ ଇନକମ୍ କରିବା ପାଇଁ ଚାହାନ୍ତି, ତ ସେସବୁ ଜିନିଷ ବି ରହୁଛି। ତ ୟାର ଫାଇନାନ୍ସ ସୁବିଧା ବି ରହୁଛି ଆପଣଙ୍କର?
ଫାଇନାନ୍ସ ସୁବିଧା ଅଛି ଆମର। ଯେଉଁ କଷ୍ଟମର ବ୍ୟାଙ୍କ ଯାହା ଯେଉଁ ଖାତାରେ ଥିବ।
ଆଚ୍ଛା, ବ୍ୟାଙ୍କ ଫାଇନାନ୍ସ ବି ହେଇପାରୁଛି?
ବ୍ୟାଙ୍କ ଫାଇନାନ୍ସ ହେଇପାରୁଛି, ପ୍ଲସ୍ ପ୍ରାଇଭେଟ୍ ଫାଇନାନ୍ସ ବି ରହୁଛି ଆମର ହାତରେ ଦୁଇଟା।
ତ ତଥାପି ଆପଣଙ୍କର ହିସାବରେ ମିନିମମ୍ ଡାଉନ୍ ପେମେଣ୍ଟ ଏ ଯେହେତୁ ଏବେ ଜିଏସଟିର ଟିକେ ଫରକ ଆସିଛି, ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି କେତେ ଟଙ୍କା ଦେଇକି ଲୋକ ନେଇପାରୁଛନ୍ତି ଗାଡ଼ି?
ମିନିମମ୍ 50-60 ହଜାର ଟଙ୍କା, 50ରୁ 60 ହଜାର।
ସିବିଲ୍ ସ୍କୋର ନେଇକିରି ସେଟା ଭେରି କରିବ ଆଉ।
CIBIL score ନେଇକି vary କରିବ।
ଯାହା ଟିକେ ଭଲ ଥିବ ତାର କମ୍ରେ ହେଇଯିବ ନିହାତି।
କମ୍ ରହିଯିବ।
ତ ଏଇ ଟାଇପ୍ର ରହୁଛି ଗାଡ଼ି ଦେଖନ୍ତୁ। ତାପରେ ବି ୟାର ଯେଉଁ ଅଲଗା ମଡ଼େଲ ସବୁ ରହୁଛି, ତାର ଫଟୋ ବି ଏବେ ସାମ୍ନାରେ ଆସୁଛି। ଆପଣମାନେ ବର୍ତ୍ତମାନ ସମୟରେ ଷ୍ଟକ୍ ନାହିଁ, କିନ୍ତୁ ଷ୍ଟକ୍ ଥାଏ ସବୁବେଳେ। ତ ସେସବୁ ମଡ଼େଲ ବି ଯେଉଁମାନେ ଚାହିଁବେ ସେଗୁଡ଼ା ବି ବୁକ୍ କରିକି ନେଇପାରିବେ ନାଇଁ?
ଷ୍ଟକ୍ ସରିଯାଇଛି, ତ କରି ଆସିବେ।
ତ ସେସବୁ ମଡ଼େଲର କ'ଣ କେମିତି ତଥାପି ମାଇଲେଜ୍ ଥାଏ?
ସେଠି 120 ମାଇଲେଜ, 100ରୁ 120 ମାଇଲେଜ।
ତାହେଲେ ପ୍ରାଇସ୍ଟା ବି ଟିକେ ୟାଠୁ କମ୍ ଥିବ ନିହାତି।
ପ୍ରାଇସ୍ କମ୍ ଅଛି। ପ୍ରାଇସ୍ ଆପଣଙ୍କର ଆସିବ ସେଟା 195।
195।
1,95,000।
ସବସିଡ଼ି ପୁଣି ସେଥିରେ ବି ରହୁଛି?
ସବସିଡ଼ି ସେଟା 30,000।
ସେଥିରେ ବି ସବସିଡ଼ି ରହୁଛି।
30,000।
ଭାବି ନିଅନ୍ତୁ 30,000 ଆହୁରି ମାଇନସ୍ ହେଇଯିବ।
ମାଇନସ୍ ହେଇଯିବ।
ଆଉ ବହୁତ ବଢ଼ିଆ ରହିଛି। ତାପରେ ଏଇଟା ହେଉଛି ଟପ୍ ମଡ଼େଲ୍ ବୋଧେ ଏଇଟା ରହୁଛି ନା କ'ଣ?
ଇଏ ଆପଣଙ୍କର L3ର ଟପ୍ ମଡ଼େଲ୍।
L3ର ଏଇଟା ଟପ୍ ମଡ଼େଲ୍ ରହୁଛି। ତ ଇଏ ରହୁଛି ପ୍ରାଇସ୍ କହିଲେ ଆପଣ ଲକ୍ଷେ
ନା, 2,60,000।
60,000 ରହିଛି। ତାପରେ 30,000 ସବସିଡ଼ି ରହୁଛି। ତାପରେ ଦେଖନ୍ତୁ, ଏ ଗାଡ଼ିକୁ ବି ଫାଇନାନ୍ସ କରି ଆପଣମାନେ ନେଇପାରିବେ। ୟାର ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ରହିଛି। ଏପଟେ ରହିଛି ଭାଇ, ଏଇଟା CNG ବୋଧେ?
ଇଏ ଆପଣଙ୍କର ଆସିବ CNG। CNG with petrol.
CNG with petrol ରହୁଛି ନାଇଁ? ତ CNG ଟ୍ୟାଙ୍କଟା ଏଠି ବାହାରେ ରହୁଛି, ପେଟ୍ରୋଲଟା ଯେମିତିକା ଥାଏ ପଛପଟେ ସେମିତିକା ରହୁଛି।
ହଁ, ସେ ଛୋଟ ଟାଙ୍କି ଦେଉଛି।
ଛୋଟ ଟାଙ୍କି ରହୁଛି।
ଏମର୍ଜେନ୍ସି ପାଇଁ ସେ।
CNGଟା ମେନ୍।
CNG mainly CNGରେ ଚାଲିବ ଗାଡ଼ି।
ଆଚ୍ଛା, ଆଜି ବାକ୍ସିର ହେଉଛି ଏକ୍ସପ୍ରେସ୍ ମଡ଼େଲ୍ ରହୁଛି ନାଇଁ?
ବାକ୍ସିର ଏକ୍ସପ୍ରେସ୍ CNG।
ତ ଏ ଗାଡ଼ିର କ'ଣ କେମିତି ଟିକେ ପାୱାର ଫିଗର ରହୁଛି, ପ୍ରାଇସ୍ କ'ଣ କେମିତି ରହୁଛି ଟିକେ କହିଦେବେ କି?
ଏ ଗାଡ଼ିର ପ୍ରାଇସ୍ ଆସୁଛି 3,30,000 ଟଙ୍କା ଅନ୍ ରୋଡ଼। ଏ ରେଟ୍ କଟିଯାଇଛି, GST ଯେଉଁ କମିଲେ, ଗଭର୍ଣ୍ଣମେଣ୍ଟ ଯେଉଁ GST କାଟିଦେଲା।
ଏବେ ଆହୁରି ପ୍ରାଇସ୍ ଡ୍ରପ୍ ହେଇଛି ତାହେଲେ?
ପ୍ରାଇସ୍ ଡ୍ରପ୍ ହେଇକି 3,30,000 ଟଙ୍କା ଏବେ ରେଟ୍ ଅଛି ଅନ୍ ରୋଡ଼।
ଦେଖନ୍ତୁ, ପୁରା ବଡ଼ଟା ଗାଡ଼ି ରହୁଛି ଇଏ।
7.5 kilo CNG।
ଆଚ୍ଛା, 7.5 kilo capacity ରହୁଛି।
CNG କାପାସିଟି। ୱାନ୍ସ ଫୁଲ୍ CNG କରିଦେଲେ 300ରୁ 350 କିଲୋମିଟର କଷ୍ଟମର ଯାଇପାରିବେ।
ଆଚ୍ଛା, ତ ମାନେ ଥରେ ଫିଲ୍ କଲେ ହେଉଛି 300 କିଲୋମିଟର।
300ରୁ 350 କିଲୋମିଟର ଆରାମସେ ଗାଡ଼ି
ଯେହେତୁ ଏଇଟା ହେଉଛି କମର୍ସିଆଲ ଭଡ଼ା ମାରା ହୁଏ, ମାନେ ହେଉଛି ବହୁତ ଆରାମସେ ଥରେ ଫିଲ୍ କଲେ ବହୁତ ଦିନ ଚାଲିଯିବ।
ଆଉ ବହୁତ ଆରାମ ମଧ୍ୟ, ଡିଜେଲ ଅପେକ୍ଷା ସାଉଣ୍ଡ ପୁରା ସାଉଣ୍ଡଲେସ୍।
ଗାଡ଼ିର ଭାଇବ୍ରେସନ୍ ବି କମ୍ ରୁହେ। ବହୁତ ଲୋକ ଏବେ ସେଥିପାଇଁ CNGଟାକୁ ଆପଣାଉଛନ୍ତି, ଯେହେତୁ ମାଇଲେଜ ବି ଅଧିକା ରହୁଛି।
Vibration ବହୁତ କମ୍ ରହିବ। ମାଇଲେଜ ବି ଅଧିକା, ମାଇଲେଜ ଆପଣଙ୍କ 40ରୁ 45 ମାଇଲେଜ ଆସୁଛି।
ଆଚ୍ଛା, ପେଟ୍ରୋଲରେ ବି କିଛି କାପାସିଟି ରହୁଛି, ଯେହେତୁ CNG।
ଦେଖିବା ପାଇଁ ଗଲେ। ପେଟ୍ରୋଲଟା ଏମର୍ଜେନ୍ସି ପାଇଁ ଇନ୍ କେସ୍ ସରିଗଲା।
ପେଟ୍ରୋଲଟା 2 ଲିଟର ରହୁଛି ବୋଧେ ନା କ'ଣ କେମିତି?
ନା, ପେଟ୍ରୋଲଟା ଦେଇଛି ଆପଣଙ୍କୁ ଏମର୍ଜେନ୍ସି।
ଏମର୍ଜେନ୍ସି ପାଇଁ।
ବାଇଚାନ୍ସ କେଉଁଠି ଗ୍ୟାସ୍ ସରିଗଲା, ସେ ପେଟ୍ରୋଲ ଢାଳିକି ଆପଣ ଗ୍ୟାସ୍ ଭରିବା ପର୍ଯ୍ୟନ୍ତ ଆସିପାରିବେ।
ଦେଖିପାରୁଥିବେ, ଗାଡ଼ିର କ୍ୱାଲିଟି କିଛି ଏମିତିକା ଅଛି, ବହୁତ ବଢ଼ିଆ। ଏଠି ରହିଲା ସିଟିଂ ପୋଜିସନ୍। ଯଦି ମୁଁ ଭିତରେ ବସିକି ବି ଦେଖେଇବି ଆପଣମାନଙ୍କୁ, ଆରାମସେ ଏଠି ଚାରି ଜଣ
କମ୍ଫର୍ଟଲି ବସିପାରେ, ଉପରେ ହେଡ୍ ସ୍ପେସ୍ ବି ବହୁତ ଅଛି।
ମୁଁ ବସିଲା ପରେ ବି ଦେଖନ୍ତୁ କେତେ ସ୍ପେସ୍ ରହିଛି। ମୋର ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ, ମୁଁ ବସିଲା ପରେ ବି କେତେ ସ୍ପେସ୍ ରହିଛି। ଆଉ ଯେଉଁ ଡ୍ରାଇଭର ସିଟ୍ ଜାଗାଟା ରଖିଛନ୍ତି, ସେଟା ବି ବହୁତ ବଢ଼ିଆ ଅଛି, ଉଷାର ଅଛି। ବହୁତ ଆରାମସେ ବସିକି ଗାଡ଼ି ଚଲେଇ ପାରିବେ। ଭ୍ୟୁ ଦେଖନ୍ତୁ, ଉପରେ ବସିକି ବହୁତ କମ୍ଫର୍ଟେବଲି ମୁଁ ବସିଛି। ତାପରେ ଯଦି ବ୍ୟାକ୍ କଥା କହିବା, ପଛପଟେ ବି ଏମିତିକା ସ୍ପେସ୍ ଅଛି। ଦେଖିପାରୁଥିବେ, ଏଠି ଟାୟାର ଗୋଟେ ଅଛି, ତାପରେ ବି କେତେ ସ୍ପେସ୍ ରହିଛି ଗାଡ଼ିରେ, ବହୁତ ବଢ଼ିଆ ରହିଛି। ତା ସହିତ ଆପଣମାନଙ୍କୁ ଏଇ ଯେ ଦେଇଛନ୍ତି, ଏଇଟା ଟୁଲ୍ କିଟ୍ଟା ବି ମିଳୁଛି ବୋଧେ?
ଟୁଲ୍ କିଟ୍ ଅଛି।
ଆଚ୍ଛା, ଏଇଟା ଏ ପଛପଟଟା ଏଇଟା ଏମିତି ଖୋଲିଯିବ।
ହଁ, ଇଏ ତ ଖୋଲିଛି।
ବଢ଼ିଆ ରହିଛି।
ଇଏ ଖୋଲିଯିବ, ଇଏ ଷ୍ଟେପନି ରହିଲା, ଇଏ ଟୁଲ୍ କିଟ୍ ରହୁଛି। ଗିଫ୍ଟ ବକ୍ସ ଗୋଟେ ରହୁଛି।
ଆଚ୍ଛା, ଗିଫ୍ଟ ବକ୍ସ ବି ରହୁଛି ଗାଡ଼ିରେ, ଦେଖୁଛନ୍ତି ଗାଡ଼ିର କ୍ୱାଲିଟି। ତାପରେ ଫାୟାର ଏକ୍ସଟିଂଗୁଇସର ବି ରହୁଛି ଏଠି, ଏମର୍ଜେନ୍ସି ପାଇଁ ଏଇଟା ବି ଦିଆହେଉଛି, ଯେହେତୁ CNG ରହିଛି ତ ସେଠି ରହିଛି। ଆଉ ଏଠି ଆପଣମାନେ CNG ସବୁ ଚେକ୍ କରିପାରିବେ, କ'ଣ କେମିତିକା ରହିଛି, ପ୍ରେସର ରହିଛି, ସେଟା ଏବେ ଆପଣ ସବୁ ଚେକ୍ କରିପାରିବେ। ଆଉ ଯଦି ଆପଣ CNG ନ ନେଇକି ଡିଜେଲ ଉପରେ ନେବା ପାଇଁ ଚାହାନ୍ତି, ତ ଡିଜେଲର ବି ଭେରିଏଣ୍ଟ ରହିଛି ବାକ୍ସି ଅଟୋର। ତ ଇଏ କ'ଣ କେମିତି ରହିଛି ଭାଇ ମଡ଼େଲ?
ଡିଜେଲ ଭେରାଇଟି ବର୍ତ୍ତମାନ ଆସୁଛି ଡ୍ରପ୍ ହେଇକି 3,50,000 ଟଙ୍କା।
ଆଚ୍ଛା, ୟାର ବି ପ୍ରାଇସ୍ ଡ୍ରପ୍ ହେଇଯାଇଛି।
ପ୍ରାଇସ୍।
ଏପଟେ ରହିଛି ଯେଉଁ ମାଲବୁହା ଗାଡ଼ି ରହିଛି, ସେଟା ବି ତ ରହିଛି। ତ ୟାର ରହିଛି 3,50,000।
3 ଲକ୍ଷ 50।
3 ଲକ୍ଷ
ଅନ୍ ରୋଡ଼ ପ୍ରାଇସ୍ 3 ଲକ୍ଷ 50 ଅଛି।
ଡିଜେଲ।
ଗାଡ଼ି ମାଇଲେଜ ସେଇଭଳିଆ 30ରୁ 35 ମାଇଲେଜ ଆସୁଛି। ଆଉ ଆଗରୁ ବହୁତ ଲୋକଙ୍କର ଡିମାଣ୍ଡ ଥିଲା, ଯେଉଁ ଗାଡ଼ି ଟଣାବାଲା ଗାଡ଼ି ଆସୁଛି କି ନାହିଁ, ମଝିରେ ବନ୍ଦ ହେଇଥିଲା। ଏଥିରେ ଏବେ ଆସୁଛି ଗାଡ଼ି, କଷ୍ଟମର ଟାଣିକି ବି ଷ୍ଟାର୍ଟ କରିପାରିବେ, ଯେଉଁ ପଛରେ ପୁଲି
ଯୋଉ ଇଞ୍ଜିନରେ ପଛପଟେ ରହୁଥିଲା ଯେଉଁଟା ଜିନିଷଟା ନାଇଁ କି, ସେଟା ଏବେ ଏଇ ଗାଡ଼ିର ଅପସନ୍ ମିଳିଯାଉଛି।
ଏ ଗାଡ଼ିରେ ଅପସନ୍ ମିଳିଯାଉଛି। ଆଗରୁ ବହୁତ ଲୋକ ଡିମାଣ୍ଡ କରୁଥିଲେ, ଯେଉଁ BS6 ଆସିଥିଲା, ସେତେବେଳେ ସେ ଅପସନ୍ ନଥିଲା।
ଯାହା ହବ ସେଲ୍ଫ ରହୁଥିଲା।
ଯାହା ହବ ସେଲ୍ଫ। ସେଥିରେ ଅଟୋ ଭାଇମାନେ ଭାରି ହଇରାଣରେ ପଡ଼ୁଥିଲେ। ତେଣୁ ସେ ଦୃଷ୍ଟିରୁ ଏବେ ପୁଲିବାଲା ଆସିଯାଇଛି, କିଛି ଅସୁବିଧା ନାହିଁ।
ଇଞ୍ଜିନରେ ବି ତାହେଲେ ଏଥର ପୁଣି ଚେଞ୍ଜ କରିକି କମ୍ପାନୀ
ମଡ଼ିଫାଏ କରିକି ଆସିଛି। ପୁରା ଏକଦମ BS4 ଗାଡ଼ି ଯାହା ବର୍ତ୍ତମାନ BS6 ରହିବ, କିନ୍ତୁ BS4 ଭଳିଆ ଗାଡ଼ି ସୁବିଧା ପାଇବେ।
ବହୁତ ବଢ଼ିଆ ଏ ଗାଡ଼ି ବି ତ ଫାଇନାନ୍ସ ହେଇପାରୁଛି ଭାଇ?
ଆଜ୍ଞା, ପ୍ରାଇଭେଟ୍ ଫାଇନାନ୍ସ ହେଇପାରୁଛି, ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ହେଇପାରୁଛି, ଫାଇନାନ୍ସ ସବୁ ସୁବିଧା ଅଛି।
ଫାଇନାନ୍ସ ସବୁ ସୁବିଧା ରହିଛି। ଯେମିତିକା ରହିଯାଏ, ଦେଖିପାରୁଥିବେ ଗାଡ଼ିର ବିଲ୍ଡ କ୍ୱାଲିଟି ବି। ଆପଣମାନେ ନିଜେ ଭିଜିଟ୍ କରିକି ଆସନ୍ତୁ, ନିଜେ ଆସିକି ଦେଖିଲେ ହିଁ ଆପଣଙ୍କ ଗାଡ଼ି ନିହାତି ପସନ୍ଦ ହେଇଯିବ। ତାପରେ ଗାଡ଼ିର କ୍ୱାଲିଟି ଦେଖୁଛନ୍ତି, ଏଥିରେ ବି ତ ଷ୍ଟେପନି ରହିଯାଉଛି ବୋଧେ? ଏଥିରେ ଷ୍ଟେପନି ରହୁଛି ତ?
ଷ୍ଟେପନି ରହୁଛି, ଆଗରେ ରହୁଛି, ଡ୍ରାଇଭର ସିଟ୍ ତଳେ ରହୁଛି।
ଆଚ୍ଛା, ୟାର ଡ୍ରାଇଭର ସିଟ୍ ତଳେ ସ୍ପେସ୍ ରହୁଛି, ଯେହେତୁ CNG ଟାଙ୍କି ନାହିଁ, ଏଥିରେ ଡ୍ରାଇଭର ସିଟ୍ ତଳେ ରହିଯାଉଛି। ତାପରେ ଏପଟେ ରହିଲା ବ୍ୟାଟେରୀ।
ଦେଖିପାରୁଥିବେ, ଗାଡ଼ିର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ସିଟିଂ ପୋଜିସନ୍ଟା ବି ଏଟାରେ ବି ବହୁତ ହାଇଟ୍ ଅଛି, ଯେମିତିକି ବସିଲେ ମୁଣ୍ଡ ବାଜିବନି କଷ୍ଟମର।
ହେଡ଼୍ ସ୍ପେସ୍ ବହୁତ ବଡ଼, ଅଧିକ।
ହେଡ଼୍ ସ୍ପେସ୍ଟା ମୁଁ ଦେଖୁଛି, ଠିଆ ହେଲା ପରେ ବି ଦେଖୁଛି, ବହୁତ ସ୍ପେସ୍ ଅଛି। ତ ଏ ଗାଡ଼ିର ପ୍ରାଇସ୍ ହେଉଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା।
ଦେଖିପାରୁଥିବେ, ବଢ଼ିଆ ରହିଛି। ଆଉ ଯେଉଁମାନେ ତ ଗାଡ଼ି ଉପରେ ନଲେଜ ରଖିଛନ୍ତି, ସେମାନେ ତ ଯାଇକି ଜାଣିପାରିବେ। ତ ମୁଁ କହିବି, ନିହାତି ଆସିକି ଥରେ ଭିଜିଟ୍ କରନ୍ତୁ। ଆପଣଙ୍କୁ ସବୁ ପ୍ରକାର ଭେରିଏଣ୍ଟ ଅପସନ୍ ମିଳୁଛି। ଆରାମସେ ଆସିକି ଆପଣମାନେ ଆପଣଙ୍କ ମନ ପସନ୍ଦ ଅଟୋ ରିକ୍ସା ନେଇପାରିବେ। ତାପରେ ଯଦି ସେପଟକୁ ଯିବା ଆମେ, ହେଉଛି ଯେଉଁ ମାଲବୁହେଇ ଗାଡ଼ି ରହିଥାଏ, ଅଟୋ ରିକ୍ସା ରହିଥାଏ। ତ ଏଟା କ'ଣ ମଡ଼େଲ ରହୁଛି? ଏ ସୁପର କିଙ୍ଗ?
ଇଏ ସୁପର କିଙ୍ଗ, ଯେଉଁଟାକି ଡଲା 6.5 ଫୁଟ ଡଲା ରହୁଛି ଆ ଦେହରେ।
ଆଜ୍ଞା, ଏଟା କ'ଣ CNG ରହୁଛି?
ଇଏ ରହୁଛି CNGରେ ଆପଣଙ୍କର।
ଆଚ୍ଛା, CNG plus petrol.
CNG plus petrol.
ତ ଦେଖିପାରୁଥିବେ, CNG plus petrol ଉପରେ ବି ଏ ଗାଡ଼ିର ଆସିଯାଉଛି। ଦେଖିଲେ ପୁରା ଯେମିତିକା ଡିଜେଲ ଗାଡ଼ି ଥାଏ, ସେଇ ଟାଇପ୍ର ହିଁ ରହିଛି। କିନ୍ତୁ ଏପଟେ ପେଟ୍ରୋଲ ଟାଙ୍କି କିଛି ରହିଛି, ଏପଟେ ରହିଲା CNG।
ଟାଙ୍କି ରହୁଛି, ବଡ଼
ଦେଖିପାରୁଥିବେ, ଗାଡ଼ିରେ ରହିଛି। ଫାୟାର ଏକ୍ସଟେନସନ୍ ବି ଦେଉଛି ଏଠି, ସେପଟେ ବଟଲ ହୋଲ୍ଡର ବି ଦେଉଛି। ଆଉ ସିଟିଂ ପୋଜିସନ୍ କିଛି ଏମିତିକା ରହିଛି, ଦେଖିପାରୁଥିବେ। ଡଲାର ସାଇଜ୍ କ'ଣ କେମିତି ରହିଛି ଭାଇ?
ଡଲା 6.5 ଫୁଟ ଲେନ୍ଥ ରହିବ, 6.5 ଫୁଟ।
6.5 ଫୁଟ ଲେନ୍ଥ ରହିଛି ନି?
ଯେମିତି ରୁହେ, ମେନଲି ୟାର ଡଲାଟା ଲେନ୍ଥ ବଡ଼ ଅଛି।
ଲେନ୍ଥ ବଡ଼ ଅଛି ନାଇଁ?
ଆଗରୁ ଗାଡ଼ି ଆସୁଥିଲା, ସେ 5 ଫୁଟ ଡଲା ଆସୁଥିଲା, ଲୋକମାନେ ଚାହୁଁଥିଲେ ବଡ଼ ଡଲା, ବଡ଼ ଡଲା।
ବିଲ୍ଡ କ୍ୱାଲିଟି
ଏବେ ବଡ଼ ଡଲା କମ୍ପାନୀ ଆସୁଛି, ସବୁ ଲୋକଙ୍କ ପାଇଁ ସୁବିଧା ବି ହେଉଛି ଆଉ ବହୁତ ପ୍ରିଫର କରୁଛନ୍ତି।
ଏପଟେ ରହିଲା ହେଉଛି ଏଇଟା ପେଟ୍ରୋଲ ଟାଙ୍କି ରହୁଛି ନାଇଁ?
ପେଟ୍ରୋଲ ଟାଙ୍କି ଇଏ ପେଟ୍ରୋଲ।
ଅପସନାଲ ରହୁଛି ଆଉ।
ଇଏ ତ ଏମର୍ଜେନ୍ସିରେ।
ଏମର୍ଜେନ୍ସି ରହିଛି। CNGଟାର ମେନ୍ ଯେହେତୁ CNG ଉପରେ ଏ ଗାଡ଼ିରେ ବି ମାଇଲେଜ ସେମ୍ ପାଖାପାଖି ସମାନ ରହୁଛି?
CNG। ହଁ, ଇଏ ବି ପାଖାପାଖି।
300 କିଲୋମିଟର ଉପରେ ରହୁଛି ମାଇଲେଜ।
ଇଏ ବି ମାଇଲେଜ।
ଦେଖିବା ତ, ଏ ଗାଡ଼ିର ତଥାପି ପ୍ରାଇସ୍ କ'ଣ କେମିତି ରହୁଛି?
ଇଏ ପ୍ରାଇସ୍ ଆସୁଛି ଆପଣଙ୍କର ବର୍ତ୍ତମାନ 3,60,000।
3,60,000 ରହୁଛି ତାର ରହିଛି।
ଡ୍ରପ୍ ହେଇକି।
ଆଚ୍ଛା, ଦେଖିପାରୁଛନ୍ତି, 3,60,000 ଟଙ୍କା ରହିଛି ଗାଡ଼ିର। ଆଉ ଏ ଗାଡ଼ି ବି ତ ଫାଇନାନ୍ସ ହେଇପାରୁଛି ସବୁ ଗାଡ଼ି?
ଫାଇନାନ୍ସ ହେଇପାରୁଛି।
ଫାଇନାନ୍ସ ହେଇପାରୁଛି। ଏ ଗାଡ଼ିକୁ ବି ଆପଣମାନେ ଚାହିଁଲେ ନେଇପାରିବେ। ଯିଏ ବି ନିଜର ଗୋଟେ ଛୋଟ ବିଜନେସ୍ କରିବା ପାଇଁ ଚାହାନ୍ତି, ସେସବୁ ଜିନିଷ କରିକି ନିଜେ ହିଁ ଭଲ ଭାବରେ ପଇସା ଇନକମ୍ କରିପାରିବେ ସବୁ ଜିନିଷରେ। ତ ଭାଇ, ଆପଣଙ୍କ ଯେଉଁ ରହିଛି ସର୍ଭିସ୍ କେଉଁଠି କ'ଣ ଏମିତି ରହୁଛି?
ସର୍ଭିସ୍ ଆମର ସେଲ୍ସର ପଛ ପାର୍ଟରେ ସର୍ଭିସ୍ ଦିଆହେଉଛି।
ସର୍ଭିସ୍ କ'ଣ ସବୁ ଗାଡ଼ି ହେଇପାରୁଛି?
ସବୁ L3ର ଆପଣଙ୍କର ଆମ କମ୍ପାନୀ ବ୍ୟତୀତ ଅଲଗା ଯେତେ ବି ଭେରାଇଟି ରହୁଛି ମାର୍କେଟରେ, ସବୁ ଗାଡ଼ିର ଆମର ସର୍ଭିସ୍ ଦିଆହେଉଛି।
ମାନେ ଡିଜେଲ ଉପରେ ନା ଇଭି ଉପରେ?
ଇଭି ଉପରେ।
ଇଭି ଉପରେ ମାନେ ଯେଉଁ ଅନ୍ୟ କମ୍ପାନୀ କହୁଛନ୍ତି ନା କ'ଣ?
ଯେଉଁ ଆମର ଅଲଗା କମ୍ପାନୀ L3 ଯେଉଁ ଟୋଟୋ ଯେଉଁ କହୁଛେ ଆମେ।
ଆଜ୍ଞା ଆଜ୍ଞା
ବହୁତ ଗୁଡ଼ା ଭେରାଇଟିର ଗାଡ଼ି ସବୁ ନେଉଛନ୍ତି ଲୋକେ, ସର୍ଭିସ୍ ପାଉନାହାନ୍ତି।
ଆଚ୍ଛା, ହଁ, ସେଟା ବହୁତ କମ୍ପାନୀ ଆସି ବିକି ଦେଉଛନ୍ତି, ତାପରେ କିଛି ଦିନ ପରେ ତାଙ୍କର ଷ୍ଟୋର ବନ୍ଦ କରୁଛନ୍ତି, ଦୋକାନ କରୁଛନ୍ତି।
ତାଙ୍କୁ ବି ଷ୍ଟୋର ବନ୍ଦ ହେଉଛି, ମେକାନିକ୍ ନାହିଁ।
ପାର୍ଟସ ଆଭେଲେବୁଲ୍ ରହୁନି,
ପାର୍ଟସ ନାହିଁ, ଭାରି ହଇରାଣ ହେଉଛନ୍ତି। ଆମେ ତାଙ୍କୁ ସବୁ ପାର୍ଟସ, ସବୁ ସର୍ଭିସ୍ ଆମେ ଦେଉଛେ।
ତ ମାନେ ଏଇଟା ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ଯେଉଁମାନେ ଅଲଗା କମ୍ପାନୀର ବି ଟୋଟୋ ରିକ୍ସା କି ଯାହା ବି ଇଭି ରଖିଛନ୍ତି, ତ ତାର ବି ସର୍ଭିସ୍ ଆପଣଙ୍କ ପାଖରେ ହେଇଯାଉଛି?
ଦିଆହେଉଛି ସର୍ଭିସ୍।
ଯେଉଁ ପାର୍ଟସ ବି ଦରକାର ହେଲେ ସେଇଟା ବି ମଗେଇକି Available ରହୁଛି।
ପାର୍ଟସ ବି ଆମେ ଆରେଞ୍ଜ କରିକି ଦେଇଦେଉଛୁ। କିଛି ପାର୍ଟସ ଆଭେଲେବୁଲ୍ ରହୁଛି। ଇନ୍ କେସ୍ ବି ଯଦି କେଉଁ, ଯେହେତୁ ଅଦର କମ୍ପାନୀ ରହୁଛି,
ଆପଣଙ୍କ କମ୍ପାନୀ ସବୁବେଳେ ଷ୍ଟକ୍ ରହୁଥିବ।
ରହୁଛି।
ଯାହା ବି ପେଟ୍ରୋଲ ହଉ, ଡିଜେଲ ହଉ, ଯାହା ବି ନେଉଛନ୍ତି, ତ ଅନ୍ୟ କମ୍ପାନୀର ବି ଆପଣ ରିପେୟାରିଂ କରିଦେଉଛନ୍ତି ନାଇଁ କି?
କରିଦେଉଛି ସେଟା।
ତ ସେଟା ବି ଯେହେତୁ ଆପଣଙ୍କୁ ବହୁତ ବଢ଼ିଆ କଥା କହିଲେ, ବାକ୍ସି ମୋବିଲିଟି ବାରିପଦାରେ ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ମିଳିଯାଉଛି। ଆଉ ଗାଡ଼ିର ତ ଭେରିଏଣ୍ଟ ଦେଖିଲେ, ଆହୁରି ସବୁ ମଡ଼େଲ ଥାଏ, ସେଗୁଡ଼ା ତ ବର୍ତ୍ତମାନ ସମୟରେ ନାହିଁ ନି ଆମେ ଯେତେବେଳେ ଆସିଛୁ। ତ ତାର ବି ଫଟୋ ଆପଣମାନେ ଏବେ ସାମ୍ନାରେ ଦେଖିପାରୁଛନ୍ତି। ଯାହା ବି ଦେଖୁଛନ୍ତି ଗାଡ଼ି, ଆପଣମାନେ ସବୁ ଗାଡ଼ିକୁ ଫାଇନାନ୍ସ କରି ନେଇପାରିବେ। ତ ସେପଟକୁ ଚାଲନ୍ତୁ ଟିକେ, କେମିତିକା କ'ଣ ସର୍ଭିସ୍ ସେଣ୍ଟର ରହିଛି ଟିକେ ସାର୍ ଟିକେ ଦେଖେଇଥାନ୍ତେ। ତ ଏଇଟା ସର୍ଭିସ୍ ସେଣ୍ଟର ପାଖକୁ ଆମେ ଚାଲି ଆସିଲୁ, ଦେଖନ୍ତୁ। ଆଚ୍ଛା, ଠିକ୍ କହିଲେ, ମାନେ ଅଲଗା କମ୍ପାନୀର ବି ସର୍ଭିସ୍ ଆପଣଙ୍କୁ ଆଭେଲେବୁଲ୍ କରିଦେଉଛନ୍ତି ନା କି?
ସର୍ଭିସ୍ ଦିଆହେଉଛି। ଏଠି ସାମ୍ନାରେ ଆପଣଙ୍କର ଏ ଗାଡ଼ି ଦୁଇଟା, ଏ ଅଦର କମ୍ପାନୀ
ମୁଁ ତ ଦେଖୁଛି, ଅଲଗା ଅଲଗା ସବୁ କମ୍ପାନୀର ଗାଡ଼ି ରହିଛି। ସେ ଗାଡ଼ି ବି ସାର୍ ବି ବୋଧେ ରିପେୟାରିଂ ପାଇଁ ଆସିଥିଲେ। ସାର୍, ଆପଣଙ୍କ କ'ଣ ସର୍ଭିସ୍ ପାଇଁ ଆସିଥିଲେ?
ମୋର ସରିଗଲା ଆଜ୍ଞା, ମୋତେ ଛାଡ଼ି ଦଉ।
ଆଚ୍ଛା, ଠିକ୍ ଅଛି।
ସେ ଦାଦା ଅଛନ୍ତି, ତାଙ୍କ ଗାଡ଼ି ସର୍ଭିସ୍ ସବୁ ଏବେ।
ତ ବର୍ତ୍ତମାନ ଆମ ସହିତ ସାର୍ ଜଣ ଅଛନ୍ତି। ସାର୍, ନମସ୍କାର।
ହଁ ସାର୍, ନମସ୍କାର।
ତ ଆପଣ କ'ଣ ଗାଡ଼ି ମାନେ ସର୍ଭିସ୍ କରିବା ପାଇଁ ଆଣିଥିଲେ ନା
ହଁ, ଅଏଲ୍ ପକାଇବା ପାଇଁ ଆଣିଥିଲି ଆଉ ବକ୍ସି ବସ୍ ଗୋଟେ ନେଇଥିଲି ତ।
ଆଚ୍ଛା, ଆଉ ଗାଡ଼ିର ଫିଡ଼ବ୍ୟାକ୍ କ'ଣ କେମିତି ରହୁଛି?
ଗାଡ଼ି ପୁରା ଆଜାଦ ଗାଡ଼ି ଆଜ୍ଞା, କମ୍ଫର୍ଟ ବି ଭଲ ରହିଛି ଆଉ ଲୋକ ଛଅ ଜଣ ଲୋକ ବି ବସୁଛନ୍ତି। ତାପରେ ମାଇଲେଜ୍ ବି 140 କିଲୋମିଟର ରହିଛି ଆଜ୍ଞା, ବୁଝିପାରିଲେ?
ଆଜ୍ଞା।
ଆଉ ଭଲ ଆୟ ବି ଚାଲିଛି।
ଆପଣ ତଥାପି ମାନେ କେତେ ଦିନ ହେଲାଣି ନେଲେଣି ଗାଡ଼ି?
ଏ 2 ମାସ ପାଖାପାଖି।
ଆପଣ କେଉଁଠୁ ଆସିଲେ ସାର୍?
ମୁଁ କୁଳିଅଣା।
ଆଚ୍ଛା, କୁଳିଅଣାରୁ ଆସିଲେ।
ଆଜ୍ଞା।
ତ ସେପଟ ଏରିଆରେ ତାହେଲେ ଆପଣ ଏଠୁ ଗାଡ଼ି ନେଇକି ଭଲ ସର୍ଭିସ୍ ପାଉଛନ୍ତି ଆଉ ଯେହେତୁ କମ୍ଫର୍ଟେବୁଲ୍ ଗାଡ଼ି ରହୁଛି, ତ ସର୍ଭିସ୍ ବି ଠିକ୍ ରହୁଛି।
ଆଜ୍ଞା। ଆଜ୍ଞା। ଆଉ ମାଇଲେଜ୍ 140, 130।
ମାଇଲେଜ୍ କ'ଣ କେମିତି ରହୁଛି ଗାଡ଼ି? ଭଲ ରହୁଛି? ଏଭରେଜ୍ ରହୁଛି ବଢ଼ିଆ।
ଏଭାରେଜ୍ ରହୁଛି 120ଟା କନଫିଡେଣ୍ଟ।
ଆଜ୍ଞା, ତ ଦିନ ସାରା ଆରାମସେ ଚାଲି ଯାଉଥିବ ଗାଡ଼ି, ବ୍ୟାଟେରୀ ଯେମିତି।
ଥରେ ଚାର୍ଜ କଲେ ଆରାମରେ ଦିନ ସାରା, ପଇସା ବି ଭଲ ହେଉଛି।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଆପଣ ଧନ୍ୟବାଦ ତାହେଲେ।
ଆଜ୍ଞା।
ତ ଏବେ ଦେଖନ୍ତୁ, ଏ ଯେଉଁ ମଡ଼େଲଟା ରହିଛି, ଏଟାର ଟିକେ ଆମେ ରିଭ୍ୟୁ ବି କରିଦେବା ବାହାରକୁ ନେଇକି ଗାଡ଼ିର। ଚାଲନ୍ତୁ, ମୁଁ ନିଜେ ଗାଡ଼ିରେ ବସୁଛି ଏବେ। ଦେଖନ୍ତୁ, ବସିଲା ପରେ କେମିତି ସ୍ପେସ୍ ରହିଛି। ଭାଇକୁ କହିବି ଟିକେ କ୍ୟାମେରାଟା ଧରନ୍ତୁ। ଦେଖନ୍ତୁ, ମୁଁ ବସିଲା ପରେ ବି ଆହୁରି ସ୍ପେସ୍ ଆରାମସେ ରହିଛି। ମୋ ସାମ୍ନାରେ 2 ଜଣ, ପଛପଟେ 2 ଜଣ ଆରାମସେ ବସିପାରିବେ। ମୁଁ କହିବି ଭାଇକୁ ଟିକେ, ଅମିତ ଭାଇଙ୍କୁ ବି କହିବି ଆସିକି ବସିବେ। ଦେଖନ୍ତୁ, ଦୁଇ ଜଣ ଆମେ ବସୁଛୁ ବର୍ତ୍ତମାନ। ଆଉ ରାକେଶ ଭାଇ ଟିକେ ବସିବା। ରାକେଶ ଭାଇ ବସିବେ ଏବେ। ଚାଲନ୍ତୁ, ଗାଡ଼ିର ଟିକେ ପୁରା ଟେଷ୍ଟ ରାଇଡ୍ କରିଦେବା ଆଉ। ତ ଭାଇ, ଦେଖିଲୁ ତ ଆମେ ବହୁତ ସାରା ଆପଣଙ୍କ ଭେରିଏଣ୍ଟ ରହୁଛି।
ଆଜ୍ଞା।
ତ ଯେଉଁ ମୋବାଇଲ ନମ୍ବରଟା ଏବେ ସାମ୍ନାରେ ଚାଲିଛି, ସେ ନମ୍ବରଟାରେ କଲ୍ କଲେ ଆପଣଙ୍କ ସହିତ କଣ୍ଟାକ୍ଟ କରିହେବ ନା?
ଆଜ୍ଞା।
ଆଚ୍ଛା, ତ ଠିକ୍ ଅଛି। ତାପରେ ବି ଯେଉଁମାନେ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଏଠି ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ତାପରେ ବି ଯେଉଁମାନେ ଧରନ୍ତୁ ଆସିବା ପାଇଁ କିଛି ଇଏ କଲେ, ମୋବାଇଲ ନମ୍ବରରେ କଲ୍ କଲେ ବି ଆପଣ ଟିକେ ଗାଇଡ଼ ଗାଇଡ଼ କରିଦେବେ।
କଲ୍ କରିକି ମୁଁ ଗାଇଡ଼ କରିଦେବି, ସେ ଆସିପାରିବେ। କିଛି ଅସୁବିଧା ନାହିଁ।
ତ ସବୁ ଗାଡ଼ିର ଦେଖେଇଲେ ଯେମିତିକା ଫାଇନାନ୍ସ ହେଇପାରୁଛି। ତାପରେ ବି ଭାଇ, ଆଉ ଥରେ ଟିକେ କହିଥାନ୍ତେ କେତେରୁ କେତେ ଟାଇମ୍ଟା ଖୋଲାଟା?
ଖୋଲିବା ସମୟ ସକାଳ 9:30, ବନ୍ଦ ହେଉଛି 7ଟା।
7ଟା। ଦିନ ବେଳେ ସମସ୍ତେ ଆସିବେ ତ ଅଫିସ୍ ଆୱାର ପୁରା ଆରାମସେ ଆସିକି, ଯେହେତୁ ପସନ୍ଦର ସବୁ ବଢ଼ିଆ ବଢ଼ିଆ ଭେରିଆଣ୍ଟ ରହୁଛି, ଆପଣଙ୍କ ମନ ପସନ୍ଦ ଅଟୋ ରିକ୍ସା ସବୁ ନେଇପାରିବେ।
ସନ୍ଧ୍ୟା 7ଟା।
ତ ଏଇ ଭିଡ଼ିଓଟାକୁ ସେମାନଙ୍କ ସହିତ ସେୟାର କରିଦେବେ ଯେଉଁମାନଙ୍କର ଏଇ ଟାଇପ୍ର ଜିନିଷ କିଛି ଦରକାର। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ତ ଲୋକେସନଟା ଆଉ ଥରେ କହିଦେଉଛି ସମସ୍ତଙ୍କୁ। ଲୋକେସନଟା ପାଇଁ ହୁଏତ କିଛି ଲୋକ ପ୍ରୋବ୍ଲେମରେ ପଡ଼ିପାରନ୍ତି। ମୋବାଇଲ ନମ୍ବର ତ ଅଛି। ତ ସେଇପଟେ ରହିଲା ଆମର ବାରିପଦା ଟାଉନ୍। ବାରିପଦା ଟାଉନ୍ରୁ ଆସିଲା ବେଳେ ଦେଖିପାରୁଥିବେ ଏଇଠି ମା ମଙ୍ଗଳାଙ୍କ ମନ୍ଦିର, ଯାହାକି ମଞ୍ଚାମନ୍ଦାର ମଙ୍ଗଳା ମନ୍ଦିର କୁହନ୍ତି ସମସ୍ତେ। ତ ଏଇଠି ଏଇପଟେ ଗଲେ ସାମ୍ନାରେ ଯେଉଁ ଦେଖିପାରୁଥିବେ ଏଠି ବୋର୍ଡ଼ଟେ ଲାଗିଛି, ଯେମିତି ହେଉଛି ପ୍ରତୀକ୍ଷା ଗେଷ୍ଟ ହାଉସ୍ ଲେଖା ହେଇଛି। ଆଉ ଏଇଠି ଲେଖା ହେଇଛି ବାକ୍ସି ମୋବିଲିଟି, ଯାହାକି ଗାୟତ୍ରୀ ଅଟୋମୋବାଇଲ୍ସର ରହିଛି। ଦେଖିପାରୁଥିବେ ଏଠି ଆମ ଗାଡ଼ି ରହିଛି। ଏଇପଟେ 100 ମିଟର ଗଲେ ରହୁଛି ସୋରୁମ୍। ତ ଇଏ ରହୁଛି ସାମ୍ନା। ତ ଆସନ୍ତୁ, ଆପଣଙ୍କ ମନ ପସନ୍ଦ ଅଟୋ ରିକ୍ସା ନେଇଯାଆନ୍ତୁ।